Hello student, welcome to Pabitra Education. ପିଲାମାନେ, ଆଜି ଆମେ ଦେଖିବା ପାଇଁ ଯାଉଛନ୍ତି କ'ଣ ନା ଆମର ଗୋଟେ ବଡ଼ ପୋଷ୍ଟର ପିଲାମାନେ ଆମର ଗୋଟେ ଭ୍ୟାକେନ୍ସି ଆସିଯାଇଛି, ଯୋଉଟାକୁ ପିଲାମାନେ ଆମେ ତାକୁ କ'ଣ କହୁଛନ୍ତି? MPSW। ପିଲାମାନେ, ତା ମାନେ କ'ଣ? ମଲ୍ଟିପର୍ପୋଜ ହେଲ୍ଥ ୱାର୍କର ପିଲାମାନଙ୍କର ଭ୍ୟାକେନ୍ସି ଅଲରେଡି ପିଲାମାନେ ବାହାରିଛି, ଯୋଉଟାକି ପିଲାମାନେ କାହା ଉପରେ ବେସିକାଲି ନେଇକି ବାହାରିଛି ନା ଫିମେଲ କ୍ୟାଣ୍ଡିଡେଟଙ୍କ ପାଇଁ ପିଲାମାନେ ଆମର ବାହାରିଛି। ତ 29ଟା ଡିଷ୍ଟ୍ରିକ୍ଟକୁ ପିଲାମାନେ ନେଇକି ହେଉଛି, ମାନେ 29ଟା ଜିଲ୍ଲାମାନଙ୍କୁ ପିଲାମାନେ ନେଇକି ଯୋଉଟାକି ଆମର ହେଉଛି। ତ ତାର ପିଲାମାନେ ନମ୍ବର ଅଫ ପୋଷ୍ଟ କେତେ ରହୁଛି ନା 2753 ପିଲାମାନେ ତାର ନମ୍ବର ଅଫ ପୋଷ୍ଟ ରହୁଛି। ଆଉ ୟାର ପିଲାମାନେ ଆମର କ'ଣ ନା ଅନଲାଇନ ଆପ୍ଲାଏର ପିଲାମାନେ ଡେଟ୍ ହେଲା 1/5/2023ରୁ। ପିଲାମାନେ, ୟାର ଏଣ୍ଡିଂ ଡେଟ୍ ହେଲା କ'ଣ? 25/5/2023, ମାନେ 1 ମେ 2023ରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହବ, ଯୋଉଟାକି ଆପଣଙ୍କର ଏଣ୍ଡିଂ ହବ କେବେ ନା 25/5/2023ର ଏଣ୍ଡିଂ ହବ। ଆଉ ଯୋଉମାନେ ପିଲାମାନେ ଆମର କେବଳ ଅନଲାଇନ ଆପ୍ଲିକେସନ ପାଇଁ ପିଲାମାନେ ହବ, ତ ସେମାନଙ୍କର ଷ୍ଟାର୍ଟିଂ ଡେଟ୍ 1/5/2023ରୁ ରହିବ, ଆଉ ହେଲା ୟାର ଏଣ୍ଡିଂ ଡେଟ୍ 30/5/2023 ପିଲାମାନେ, ଯୋଉଟାକି ଆମର ରହିବ କ'ଣ ନା ପେମେଣ୍ଟ ମୋଡରେ ବି ପିଲାମାନେ ଆମର ରହିବ, ଥ୍ରୁ ଅନଲାଇନ ମୋଡରେ ପିଲାମାନେ ଆମର ରହିବ। ତ ପିଲାମାନେ, ଏବେ ଆମେ ସମସ୍ତେ ଜାଣିପାରିଲେ ଫିମେଲ ଅଲରେଡି ପିଲାମାନେ ଆମର ବାହାରି ଯାଇଛି। ପିଲାମାନେ, ଆମେ ଯଦି ଦେଖିବା ତ ଆଗକୁ ବି ମଧ୍ୟ ପିଲାମାନେ ଆମର ଆସିବା ପାଇଁ ଭ୍ୟାକେନ୍ସି ମଧ୍ୟ ଯାଉଛି, ଯୋଉଟାକି ଆମର OSSC ର ପିଲାମାନେ ଆମେ ଜାଣିଥିବା OSSSC ର ତ ହ୍ୟୁଜ୍ ନମ୍ବର ଅଫ ପିଲାମାନେ ଯୋଉ ଭ୍ୟାକେନ୍ସି ଯୋଉ ଆସିବାର ଥିଲା ପଞ୍ଚାୟତ ବାହାରି ଯାଇଛି, ଯୋଉଟାକି ଫିମେଲ ଏବେ ବାହାରିଗଲା। ୟା ପରେ ପିଲାମାନେ ଆମର ବାହାରିବାର ଅଛି କ'ଣ? ଫାର୍ମାସିଷ୍ଟ MPSW ପିଲାମାନେ, ଯୋଉଟାକି ଆମର ଅଛି ମେଲ୍ କ୍ୟାଣ୍ଡିଡେଟଙ୍କର ବାହାରିବାର ଅଛି, ଯୋଉଟାକି ମେ ମାସରେ ହିଁ ପିଲାମାନେ ଆମର ବାହାରିବ। ଲାବୋରେଟୋରୀ ଟେକ୍ନିସିଆନ ପିଲାମାନେ ବାହାରିବ, ରେଡିଓଗ୍ରାଫର ବାହାରିବ, ଲାଇଫ ଷ୍ଟକ୍ ଇନ୍ସପେକ୍ଟର ପିଲାମାନେ ଆମର ବାହାରିବ, ICDS supervisor ବାହାରିବ, ରେଭିନ୍ୟୁ ଇନ୍ସପେକ୍ଟର ବି ମଧ୍ୟ ବାହାରିବ ପିଲାମାନେ। ତା ସହିତ ଆସିଷ୍ଟାଣ୍ଟ ରେଭିନ୍ୟୁ ବାହାରିବ, ଅମିନ ପୋଷ୍ଟ ମଧ୍ୟ ପିଲାମାନେ ବାହାରିବ, ଯୋଉଟାକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ବାହାରିବ, ଫରେଷ୍ଟ ଗାର୍ଡ ମଧ୍ୟ ବାହାରିବ, ଫରେଷ୍ଟର ବାହାରିବ। ତ ପିଲାମାନେ, ଏତିକି ନମ୍ବର ଭ୍ୟାକେନ୍ସି ଯୋଉଟାକି ଅଛି, ଯୋଉଟାକି ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଏଇ ବର୍ଷ ପିଲାମାନେ ଆମକୁ ଜବ୍ କ୍ରାକ୍ କରିବା। ପିଲାମାନେ, ଯଦି ବି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପିଲାମାନେ ଫାଷ୍ଟ ଅଫ୍ ଅଲ୍ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଲାଇକ୍ ସେୟାର ଗୋଟେ ଗୋଟେ କରିଦିଅନ୍ତୁ, ଯାହାଫଳରେ କି ପିଲାମାନେ ଅପକମିଂରେ ଯେତିକି ସାରା ନୋଟିଫିକେସନ ଆସିବ, ତାର ସବୁ ନୋଟିଫିକେସନ ମୁଁ ଆପଣଙ୍କ ପାଖରେ ଆଣିକି ପହଞ୍ଚାଇ ପାରିବି।